ଆରମ୍ଭ ହୋଇଛି ଖଡ଼ିଆଲ ମହୋତ୍ସବ। ସାହିତ୍ୟ, ସଂସ୍କୃତି, କଳା ଓ ଐତିହ୍ୟର ପ୍ରଚାର ପ୍ରସାର ପାଇଁ ୨୦୦୫ରେ ଏହି ମହୋତ୍ସବ ଆରମ୍ଭ ହୋଇଥିଲା। ଏଥର ୧୭ତମ ଭାବରେ ପାଳିତ ହେଉଛି ଖଡ଼ିଆଲ ମହୋତ୍ସବ। ଗତ ୨ ବର୍ଷ ହେବ କୋଭିଡ କାରଣରୁ ବନ୍ଦ ରହିଥିଲା ଏହି ମହୋତ୍ସବ। ଏଥର ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ମା ସମଲେଶ୍ୱରୀ, ମା ରକ୍ତାମ୍ବରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ମହୋତ୍ସବର ସଫଳତା ପାଇଁ ପ୍ରାର୍ଥନା କରାଯାଇଛି। ଏକ ବିରାଟ ର୍ୟାଲିରେ ଐତିହାସିକ ପାହାଡ଼ ରିସିପିଟ୍ରୁ ମଶାଲ ଅଣାଯାଇ ମହୋତ୍ସବ ସ୍ଥଳରେ ସ୍ଥାପନ କରାଯାଇଛି। ପରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମହୋତ୍ସବର କମିଟି ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆପଡ଼ା ଜିଲ୍ଲାପାଳ ହେମନ୍ତ ସାଏ ଏହି ମହୋତ୍ସବ ଏ ଅଞ୍ଚଳର କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏହା ସହାୟକ ହୋଇପାରିବ ବୋଲି କହିଥିଲେ। ଏଥର ଖଡ଼ିଆଲ ମହୋତ୍ସବର ମଞ୍ଚସଜ୍ଜା ବେଶ୍ ଆକର୍ଷଣୀୟ ରହିଛି। ରାଣୀପୁର ଝରିଆଲର ୬୪ ଯୋଗିନୀ ମନ୍ଦିର, ଇନ୍ଦ୍ରଲାଟ ମନ୍ଦିର, ଯୋଗୀମଠର ପ୍ରାଗ ଐତିହାସିକ ଶିଳାଚିତ୍ର, ବୁଦ୍ଧିକମଣାର ଇଷ୍ଟକ ମନ୍ଦିର ପ୍ରମୁଖ ମଞ୍ଚରେ ସ୍ଥାନ ପାଇଛି। ଏହି ମହୋତ୍ସବ ଉପଲକ୍ଷେ ଝୋଟି ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଛି। ଏଥିରେ ପ୍ରାୟ ୧୫୦ ଷ୍ଟଲ୍ ପଡ଼ିଥିବା ବେଳେ ମୀନା ବଜାର ଓ ଖାଦ୍ୟ ଷ୍ଟଲ୍ରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
କଣ କହିବି, ମୁଁ ସମସ୍ତଙ୍କୁ ଏଇ ଖଡ଼ିଆଲ ମହୋତ୍ସବ ଅର୍ଗାନାଇଜର୍ସକୁ ଧନ୍ୟବାଦ ଜଣାଉଛି, ଏସ୍ପେଶାଲି
ଡାହାଣ ଆଡ଼ୁ ଦେଖନ୍ତୁ, ଦୁଇଟି ସେମି ସର୍କଲ, ସେଇଟା ହେଉଛି ଜଗନ୍ନାଥ ବାବୁଙ୍କର ଉତ୍ପତ୍ତି ରୂପ।
କରିଆର MLA sir और NAC chairman ମହୋଦୟ, ସବୁ କମିଟି ମାନଙ୍କୁ ଧନ୍ୟବାଦ ଜଣାଉଛି।
ଷ୍ଟୋନ୍ ଏଜ୍, ପଥର ଯୁଗରେ। ତାପରେ ଯେତେବେଳେ ଆଇରନ୍ ଏଜ୍ ଆସିଲା, ପଥର ଖୋଦା ହେଲା ଲୁହା ଦ୍ୱାରା, ସେଗୁଡ଼ା ସକେଟ୍ କରାହେଲା, male female principle in union.
और ପୋଲିସ ଏଇଟା six platoon deployment ହେଇଛି।
ସେଥିପାଇଁ ଜଗନ୍ନାଥଙ୍କୁ ଆଦି ଶଙ୍କରାଚାର୍ଯ୍ୟଙ୍କର ପଦ୍ମାଚାର୍ଯ୍ୟ ଗୋବର୍ଦ୍ଧନ ମଠର ପ୍ରଥମ।
ସମସ୍ତଙ୍କୁ ଅନୁରୋଧ କରୁଛି, ସୋ ଶାନ୍ତି ଶୃଙ୍ଖଳାରେ ଏଇ ଖଡ଼ିଆଲ ମହୋତ୍ସବକୁ ପାଳନ ଏନ୍ଜୟ କରନ୍ତୁ।
ଆମେ ଜିଲ୍ଲା ମାଲାଗଡ଼ା ଉତ୍ସବ କରିବା ପାଇଁ ପ୍ଲାନ୍ କଲୁ। କଲେକ୍ଟରଙ୍କର ପୁରା ସହଯୋଗ ମିଳିଲା।
କଳାକାରମାନେ ଅଛନ୍ତି, ତାଙ୍କର ମଧ୍ୟ ତାଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ମଧ୍ୟ ମିଳୁଛି, ଯେଉଁଥିରେ ଆସି ସେମାନେ ନିଜର ଟ୍ୟାଲେଣ୍ଟ ଦେଖାଇ ପାରିବେ।
ନୂଆପଡ଼ାରେ 5 ଥର ହିଁ ମାଲାଗଡ଼ା ଉତ୍ସବ କରାହେଇପାରିଲା, ତାପରେ ବନ୍ଦ ହେଇଗଲା।
ତା ସହିତ କ୍ରୀଡ଼ାରେ ମଧ୍ୟ ବହୁତ ସାରା ଇଭେଣ୍ଟ ଏଠି କରାଯାଉଛି।
ସେଥିପାଇଁ ୨୦୦୫ରୁ ଆମେମାନେ ସମସ୍ତେ ଖଡ଼ିଆଳ ମହୋତ୍ସବ ଆରମ୍ଭ କରିଛୁ।
ମହୋତ୍ସବରେ ବିଭିନ୍ନ କରାଯାଉଛି, ଯେଉଁଥିରେ କି ବିଭିନ୍ନ SHG ମା ମାନେ, ବିଭିନ୍ନ ପ୍ରଡ୍ୟୁସର ଗ୍ରୁପ୍ ଆସିକି ସେମାନଙ୍କର।
ନୂଆପଡ଼ାରୁ କୁମର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।